ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବଡ଼ ଦାୟିତ୍ୱ। ଆଇଏମ୍ଡିର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ବିଶ୍ୱ ପାଣିପାଗ ସଂଗଠନର ଉପାଧ୍ୟକ୍ଷ ହୋଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଡବ୍ଲ୍ୟୁଏମ୍ଓର ବା ବିଶ୍ୱ ପାଣିପାଗ ସଂଗଠନର ୩ ଜଣ ଉପାଧ୍ୟକ୍ଷଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ସ୍ଥାନ ମିଳିଛି। ଏ ବଡ଼ ଦାୟିତ୍ୱ ପାଇବା ପରେ ମୃତ୍ୟୁଞ୍ଜୟ ମହାପାତ୍ର ହେଉଛନ୍ତି ପ୍ରଥମ ଓଡ଼ିଆ। ଏବେ 148 ଭୋଟ ମଧ୍ୟରୁ 113 ଭୋଟ ପାଇ ବଡ଼ ବିଜୟ ହାସଲ କରିଛନ୍ତି ମୃତ୍ୟୁଞ୍ଜୟ। ୪ ବର୍ଷ ପାଇଁ ସେ ଏହି ପଦବୀରେ ରହିବେ। ଭାରତର ସାଇକ୍ଲୋନ୍ ମ୍ୟାନ୍ ଭାବରେ ପରିଚିତ ମୃତ୍ୟୁଞ୍ଜୟ ମହାପାତ୍ର ପାଣିପାଗ ବିଜ୍ଞାନ କ୍ଷେତ୍ରରେ ଗତ 30 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଆସୁଛନ୍ତି। ଏ ସଫଳତା ପାଇଁ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବ୍ଲ୍ୟୁଏମ୍ଓର ଉପାଧ୍ୟକ୍ଷ ଭାବରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସଫଳତା କାମନା କରିବା ସହିତ ପାଣିପାଗ ସମ୍ପର୍କରେ ତାଙ୍କର ଅଭିଜ୍ଞତା ମାଧ୍ୟମରେ ରାଜ୍ୟ ତଥା ଦେଶକୁ ଗର୍ବିତ କରାନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୃତ୍ୟୁଞ୍ଜୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ଦାୟିତ୍ୱରେ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆହୁରି ଚମକନ୍ତୁ ଏବଂ ସାରା ବିଶ୍ୱକୁ ପାଣିପାଗ ସମ୍ପର୍କିତ ନିର୍ଭୁଲ ତଥ୍ୟ ଦେବାରେ ନେତୃତ୍ୱ ନିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।